ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳୁ 9ଟା ବାଜିଗଲାଣି। ଗାଧେଇ ପାଧେଇକି ଆସିକି ମୋ କାମ ସାରିକି ଆସିଲି। ଆକ୍ଚୁଆଲି ବୋଉର ବ୍ଲଡ଼ ଡ୍ର ହେବାର ଥିଲା ଫାଷ୍ଟିଂରେ, ତ ଆମର ଚା ଫା ଏପର୍ଯ୍ୟନ୍ତ ହେଇନଥିଲା। ତ ଏବେ ଆମେ ଯାଉଛୁ ଚା ପିଇବୁ। ଯାଉଛୁ ଏବେ ଆମର ଚା ପିଇବୁ। ବୋଉ ବସିଛି ଏଠି ଗାଧେଇ ପାଧେଇ, ସେ ବ୍ଲଡ଼ ଫ୍ଲଡ଼ ଦେଇକି, ଏଇଠି ବ୍ଲଡ଼ ଦିଆହେଇଛି ତାର। ବ୍ଲଡ଼ ଫ୍ଲଡ଼ ଦେଇକି ତା ଗୋଡ଼ଟା ଆକ୍ଚୁଆଲି ଆଡ଼ମିଟ୍ ହେଇକି ଆଇସିୟୁରୁ ଫେରିକି ବାବୁ ଆସିଛନ୍ତି। ଗୋଡ଼ଟା, ଏଇ ଗୋଡ଼ ସକାଶେ ସେ ବହୁତ ଇଏ ହେଇଗଲା। ଆମେ ଭାବିଲୁ ହାର୍ଟ ପ୍ରୋବ୍ଲେମ୍ ହେଇଛି, ଦେଖିଲା ବେଳକୁ ତାର ଆକ୍ଚୁଆଲି ଗୋଡ଼ ସକାଶେ ହିଁ ସେ ଏତେ ମାନେ ତାର ଲଙ୍ଗସରେ ପାଣି ଜମି ବହୁତ କଷ୍ଟ। ଆକ୍ଚୁଆଲି ସେ ହାର୍ଟ ପେସେଣ୍ଟ, ସେଥିପାଇଁ ଆମେ ଭାବିଲୁ। ଏଇଠି ଦିବ୍ୟାଂଶ ଗାଧେଇ ପାଧେଇ ସିଏ ବି ରେଡ଼ି, ମୁଣ୍ଡ କୁଣ୍ଡେଇନି, ଯା ମୁଣ୍ଡ କୁଣ୍ଡେଇବୁ ଯା। ତ ଏବେ ଯାଉଛୁ ଟିକେ ଚା ପିଇବୁ। ଦେଖନ୍ତୁ, ବୋଉ ପୁରା ବିସ୍କୁଟ ଡବା ଧରିକି ବସିଛି ଖାଇବ ବୋଲି।
ଆଜି ସବୁ ଇଏରେ ଆଜି ଇଏ ତାକୁ ଆଇସ୍କ୍ରିମ୍ କରିବା ଲେଖି।
ଖାଲି ଆଇସ୍କ୍ରିମ୍ ଖାଇବା ଚିନ୍ତା, ଆର ଆଉ କିଛି ଚିନ୍ତା ନାହିଁ। ଯା ଗୋଟେ ବିସ୍କୁଟ ଆଣିକି ଖାଇଦେ, ଗାଧେଇକି ଆସୁ। ବାବୁଙ୍କ ଫେଭରେଟ୍ ଓରିଓ ବିସ୍କୁଟ, ବାବୁ ଓରିଓ ଖାଇବେ ହେଇଗଲେ। ବର୍ଷା ବି ଆସିଲାଣି, କପଡ଼ା ମେସିନରେ ପକେଇଛି। ତ ଯାଉଛି ଏବେ ଆଗ ପୂଜା କରିବି। ଆଜି ସଂକ୍ରାନ୍ତି ଅଛି, ପୂଜା ପୂଜି ସାରିକି ତାପରେ ଯାଇକି ଯାହା କରିବି। ଯିବା ଆଗ ଚା ପିଇବା।
ତାପରେ Oreo and coffee. Hey, my friend food is Oreo.
Favourite food ହେଉଛି ଓରିଓ। ତୁ ଖାଇ ଦେଇଥିଲୁ କି ଅଧେ? ବସିକି ଏପଟେ ଖା। ଆଜି ଏମିତି ବି ମୋର ସଣ୍ଡେ, ମୁଁ ତ ଖାଇବିନି ବିସ୍କୁଟ, ଖାଲି ଚା ଟିକେ ପିଉଛି। ଦିବ୍ୟାଂଶ କେମିତି ଏବେ ବିସ୍କୁଟ, ଓରିଓ ବିସ୍କୁଟ ଖାଉଛି ଦେଖନ୍ତୁ, ସେ କେମିତି ଖାଏ।
ଦେଖ, ଲେଖା ହେଇଛି ଓରିଓ।
ସେ କେମିତି ଖାଉଛି। ତୁ କେମିତି ବିସ୍କୁଟଟା ଖାଉ ଦେଖିଲୁ ଖାଇ। ସେ ଆଗ କ୍ରିମ୍ କେମିତି ବାହାର କରିବ, ତାକୁ ଚାଟିବ, ତାପରେ ଖାଇବ। ଦେଖ ହସ ଜରି କେମିତି ପକେଇଲୁ କ'ଣ ପାଇଁ? ତ ଜଲ୍ଦି ଜଲ୍ଦି ଚା ପିଇ ଦେଇକି ଯିବା ପୂଜା କରିବା। ସବୁ କାମ ସରିଯାଇଛି, ଖାଲି ପୂଜା ହେବ। ତାପରେ ଆଜି ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ରୋଷେଇ ହେବ। କେମିତି ବିସ୍କୁଟ ଖିଆ ହେଉଛି। ଫୁଲ ଯାଉଛି ତୋଳିବି, ଫୁଲ ଟିକେ ଅଳ୍ପ ଫୁଲ। ଆକ୍ଚୁଆଲି ଗଛ ପୋକ ଖାଉଥିଲା ବୋଲି ଫୁଲ ଗଛ ହଣା ହେଇଯାଇଛି। ଯାଉଛି ଏବେ ଫୁଲ ଟିକେ ତୋଳିବି। ଦେଖାଯାଉଛି? ଗଛ ଦେଖିଲି ଟିକେ, ଆମ ଗଛକୁ ଦେଖିଲି।
ଆଉ ଗୋଟେ ଭିଡ଼ିଓ।
ଫୁଲ ତୋଳିବାକୁ ଆସିଲି। ସୁନ୍ଦର।
Hey, just ଟିକେ slowly pick up.
Okay.
ତାପରେ ଆଉ ଗୋଟେ ଫୁଲ ପ୍ଲାଣ୍ଟ।
ଦେଖିଲୁ, ଦେଖିଲୁ, ଫୁଲ ଗଛ ଦେଖାଯାଉଛି?
ହଁ।
ମୁଁ ଦେଖାଯାଉଛି?
ହଁ।
ଦେଖ କଣ ଲେଖା।
ସ୍ଲୋଲି, ତାପରେ steady।
କଣ ଦେଖାଯାଉଛି?
ଦେଖା।
କିନ୍ତୁ ଏତିକି ଫୁଲ ବାହାରିଲା, ବେଶୀ ଫୁଲ ନାହିଁ।
ଫୁଲ ସମସ୍ତେ ପିନ୍ଧିବା ଫୁଲ।
ଫୁଲ ସମସ୍ତେ ପିନ୍ଧନ୍ତି କି?
ପେଟ
କିଛି ଖରାପ ହବନି।
ତୋ ଛତୁଆ ମୁଁ ଖାଇଦଉଛି।
ଖାଇଲେ ବୋଉ ଆଉ ପୁଅ ଛତୁଆ ଏବେ ଖାଇବେ ବ୍ରେକଫାଷ୍ଟରେ। ତାପରେ ମୁଁ ଯାଉଛି ପୂଜା କରିବି। ବାବୁନୁ, ତଳକୁ ମୁଁ ଯାଉଛି ବା ପୂଜା କରିବି। ବୋଉ ଏବେ ସୁଗାର ଫ୍ରି ପକା।
ମତେ ସୁଗର।
ସୁଗାର ପେସେଣ୍ଟ, ସେ ସୁଗାର ଫ୍ରି ପକେଇକି ଖାଇବ ଛତୁଆ। ବୁଟ ଛତୁଆ ବୋଉର, ପୁଅର ମିକ୍ସ ଛତୁଆ।
ମତେ ମୋର ସୁଗର ହବ।
ତୋର ସୁଗାର ପଡ଼ିଛି, ଖା। ଚକା ପକା, ଚକା ପକା।
ମୋର ସୁଗର ପଡ଼ିନି।
ସେତିକି ପକା, ହେଲା କେତେ?
I have no sugar.
ଆଗଟା ବା ପଛ।
ମତେ ସୁଗର।
ସୁଗାର ଫ୍ରି ବେଶୀ ଭଲ ନୁହେଁ। ତତେ ସୁଗାର କାହିଁକି? ତୋର ବା ମିଠା ଅଛି, ତାର ମିଠା ନାହିଁ। ତାର ଏଇଟା ଚଣା ଛତୁଆ।
ମୋର ଏଇଟା ହବନି।
ତୁ ଖା ତ।
ମୋର ନେଇ ଇଚ୍ଛା ହଉନି because it's not sugar.
Sugar ଅଛି।
ତାର କଲର କ'ଣ ଛତୁଆର?
ହୁଁ।
ବୋଉ ଛତୁଆର କଲର କ'ଣ? ଦେଖ, ଟିକେ ୟେଲୋ ୟେଲୋ ଦେଖାଯାଉନି ତୋର? ହ୍ୱାଇଟ୍ ହ୍ୱାଇଟ୍ ମାନେ ଚିନି ପଡ଼ିଛି। ତାର ଚିନି ପଡ଼ିନି ବୋଲି ୟେଲୋ ୟେଲୋ ଦେଖାଯାଉଛି, ଦେଖିଲୁ?
ତାର ଚିନି ପଡ଼ିନି।
ନା।
ତାପରେ
ବାଗୁଲୁର ଚିନି ପଡ଼ିଛି। ବୋଉ ଆଉ ପୁଅ ଗଲେଣି ଛତୁଆ ଖାଇବେ।
Sugar.
ମୁଁ ଯାଉଛି ଏବେ ପୂଜା କରିବି। ଠାକୁର ପୂଜା ହେଇନାହାନ୍ତି। ଦେଖନ୍ତୁ, ମୁଁ ଫୁଲ ଫୁଲ ସଜାଡ଼ିକି ସିନ୍ଦୁର ଫିନ୍ଦୁର ଚନ୍ଦନ ଫନ୍ଦନ ଦେଇଦେଲି। ଯାଉଛି ଏବେ ଦୀପ ସଜାଡ଼ିବି। ଦୀପ ସଜାଡ଼ି ଦେବା। ଗୁଡ଼ୁ, ଦୀପ ଦେଖାଯାଉଛି?
ହଁ, ଦୀପ ଦେଖା ହଉଛି।
ଆକ୍ଚୁଆଲି ମୋ ପୁଅ ହିଁ ଧରିଛି ରେକର୍ଡ଼ିଂ ପାଇଁ।
ଦେଖା, ମାମା ଫିନିଶ କରୁଛି କି ନାଇଁ?
ହଁ ପରା, ମାମା ଫିନିଶ କରୁଛି।
ତାପରେ ଫାୟାର ଲଗା।
କିନ୍ତୁ ସକାଳ ପୂଜା ଏବେ ସରିଲା। ଦିବ୍ୟାଂଶର କେମିତି ଖେଳ ଚାଲିଛି ଏଠି ବସିକି, ଏଠି ତକିଆ ପକେଇ ଏଠି କେମିତି ଯାତ୍ରା ଆସିଲି। ଏବେ ଟିକେ ବିରି ଚାଉଳ ବତୁରେଇଲି। ମୁଁ କହିଲି କାଲି ଟିକେ ସକାଳେ, ଆମର ବିରି ଚାଉଳ କେବେ ସରେନି ଚକୁଳି ପିଠା। ଏଠି ଇଟଲି ପିଠା ପାଇଁ ଖାଲି ଇଟଲି ପିଠାର ଗୁଣ୍ଡ ରଖିଛି, ଚାଉଳ ଗୁଣ୍ଡ। ବିରି ବତୁରେଇ ଦେଇଛି। ଏଠି ବିରି ଚାଉଳ ବତୁରେଇଛି ଚକୁଳି ପାଇଁକି। ବାଟି ବୁଟିକି ତାକୁ ଧୋଇ ଦେଇକି ଏବେ ବତୁରେଇଲି। ଦୁଇଟାକୁ ବାଟିକି ଥୋଇଦେଲି। ରାତିରେ ଆଜି ପିଠା ଯଦି ହେବ ଖାଇବେ। ଏବେ ମୋତେ ଟିକେ ଚା ପିଇବାକୁ ଇଚ୍ଛା ହେଲା, ଏଠି ଚା ବସେଇଛି, ଏଠି କ୍ଷୀର ଫୁଟୁଛି।
ରାଗ କଥା ଟିକେ କଣ କହ।
ଏବେ ଚା ପିଇବାକୁ, ସେକେଣ୍ଡ ଭାରି ଚା ପିଇବାକୁ ଆମେ ବସିଗଲୁ।
ଦେଲୁ, ମୁଁ ଟିକେ କହିଦିଏ।
ସେଠି ଗପୁଛି ବସିକି ଫୋନରେ।
ଦେ।
ବିରି ଚାଉଳ ବତୁରେଇକି ଆସିକି ଚା ଟିକେ ପିଇବା।
ଦେ।
ତୁ ପାଠ ପଢ।
ଖାଲି
ତୁ ପଢ।
ହଁ, ଖାଇଛି, ହଁ।
ବସ, ପାଠ ପଢ।
ପାଠ ପଢ।
ରିଡ୍ କର, ରିଡ୍ କର।
I eat.
ସତୀ ଓଷା, ସତୀ ଓଷା ଗୁରୁବାର ନା?
Anna feels.
ଅଛି, ଘଡ଼ଘଡ଼ି ମାରୁଛି, କପଡ଼ା ଶୁଖୁଛି। ଭାଉଜ ଏଠି ପକେଇଛନ୍ତି। ଚାରିଆଡ଼େ ଆମର କପଡ଼ା କେମିତି ପଡ଼ିଛି।
ଆଉ ଗୋଟେ। ଏବେ ମେଘ କେତେ ଜୋରେ ଆସିଲାଣି, ଗୁଡ଼ୁ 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 ହେଇକି। ପରିବା କାଟୁଛି, କେମିତି ରୋଲ ଦେଖୁଛି ଦେଖ।
କେମିତି ମତେ ମାରୁଛି ଦେଖିଲୁ।
ଏଠି ସନ୍ତୁଳା ପାଇଁକି ପରିବା କାଟୁଛି। ଏଠି ଭେଣ୍ଡି ଆଳୁ ଭଜା ହବ।
ଆଉ ମା ପୁଅ ମିଶିକି ମାରିବ, ଆଉ ମା ପୁଅ ମିଶିକି ମାରିବ, ଜଣେ ଜଣା ପଡିଗଲାଣି ଆଉ। ଆରେ।
ଏଠି ସନ୍ତୁଳା ହବ। ବୋଉ ଦିବ୍ୟାଂଶକୁ ଖୁଆଇ ଦେଉଛି। ଆଜି ସଂକ୍ରାନ୍ତିରେ ବାବୁନୁ ଖାଉଛି ମୁଗ ଡାଲି, ଭାତ, ଭେଣ୍ଡି ଆଳୁ ଭଜା, କାଙ୍କଡ଼ ଭଜା ଆଉ ସବୁ ପରିବା ପଡ଼ିକି ମିକ୍ସ ହେଇକି ସନ୍ତୁଳା ଭଳିଆ ହେଇଛି। ଗୁଡ଼ୁ, ସନ୍ତୁଳା ଭଲ ଲାଗୁଛି? ଆଉ ଟିକେ ସିଝିବ ତ? ଦେ ଦେ। ଭେଜିଟେବୁଲ୍ ତାତିଥିବ ସେଟା। ବୋଉ ଖୁଆଇ ଦେଉଛି ତାକୁ।
ସିଝିନି।
ହଉ, ସେ ସିମରେ ବସେଇ ଦେଇଛି। ଟିକେ ପାଟିରେ ଚାଖିଲୁ, ଆଉ କ'ଣ ଲୁଣ ଫୁଣ ଟିକେ କ'ଣ ଲାଗିବ। ଠିକ୍ ଅଛି।
ସବୁଥିରେ ଟିକେ ଟିକେ ଲୁଣ ପଡ଼ିବ।
ହେଲେ ମା, ଏଥିରେ ବହୁତ ଲୁଣ ପକେଇଛି।
କୋଉଥିରେ?
ମୁଁ ଭାବିଲି ସନ୍ତୁଳାଟା ଲୁଣିଆ ହେଇଯିବ ବୋଲି। ତା ସନ୍ତୁଳା ମୋତେ ଲାଗିଲା ମୁଁ ଟିକେ ଅଧିକା ଲୁଣ ପକେଇଦେଲି।
ଟିକେ ସ୍ଲାଇସ୍ ସ୍ଲାଇସ୍।
ନାଇଁ, ତୁ ପକେଇବୁ, ଖାଇବୁ।
ହଁ, ମୁଁ ପକେଇଦେବି।
ଏଇନା ଲୁଣିଆ ହେଇଗଲେ।
ଭଜା ଖା।
ଭଜା ଖା, ହାତ ଦେ ଗୁଡ଼ୁ, ଭଜା ଖା, ଭେଣ୍ଡି ଭଜା ଖା। ହୁଁ। ଖା। ଗଲା ବୋଉ ଖାଇବାକୁ ଚାଲିଲା। ବୋଉର ସନ୍ତୁଳା, ମିକ୍ସ ସନ୍ତୁଳା, ଡାଲି, ଭାତ, ଭେଣ୍ଡି ଭଜା। ଆଉ ଟିକେ ସିଝିଥାନ୍ତା କ'ଣ କହିଲା, ତାକୁ ବସେଇଛି ଦେବା ପାଇଁକି। ଏଇଠି ପୁଅ ତାର ହାତେ ହାତେ ଟିକେ ଟିକେ କ'ଣ ଭାତ ଟିକେ ଡାଲି ଟିକେ ଥିଲା। ଭଜା ତ ସବୁ ଫିନିଶ୍ କରିଦେ। ଚୋବା ଚୋବେଇ ସାରେ, ଭେଣ୍ଡି ଖା। କ'ଣ କପଡ଼ା ହାତେ ଶୁଖେଇଛି ଆଣିକି ଟିକେ ଆସିଛି। ଓଲଟା ଓଲଟି କରିଦେବା। ଓଲଟା ଓଲଟି କରିକି ଯାଇକି ଟିକେ ଗଡ଼ିବା କପଡ଼ା ନେଇକି। ଟିକେ ଆସିଲି ଏବେ, 10-15 ମିନିଟ୍ ପରେ ଯିବି, କପଡ଼ାକୁ ଆଣିବି, ଭାଙ୍ଗି ଭୁଙ୍ଗି ରଖିଦେବି। ତାପରେ ପୁଣି ରାତି ପାଇଁ ତରକାରୀ ପତ୍ର ହେବ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।